ଚମତ୍କାର ଅଭିନୟ ସହିତ ବଲିଉଡରେ ଏକ ପରିଚୟ ସୃଷ୍ଟି କରିଥିବା କାଜୋଲ ଫେବୃଆରୀ 10ରେ ଓଟିଟିରେ ହଇଚଇ ସୃଷ୍ଟି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି। ବାସ୍ତବରେ ଅଭିନେତ୍ରୀଙ୍କ ଚଳଚ୍ଚିତ୍ର ସଲାମ ଭେଙ୍କି ଫେବୃଆରୀ 10ରେ ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଚଳଚ୍ଚିତ୍ରରେ କାଜୋଲ ଜଣେ ମାତା ଭୂମିକାରେ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରଟି 9 ଡିସେମ୍ବର 2022ରେ ସିନେମା ଘରେ ମୁକ୍ତିଲାଭ କରିଥିଲା। ହେଲେ ଦର୍ଶକ ସଲାମ ଭେଙ୍କିଙ୍କର ଓଟିଟି ରିଲିଜ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ଖୁବ୍ ଶୀଘ୍ର ଦର୍ଶକଙ୍କର ଏହି ଅପେକ୍ଷା ଶେଷ ହେବାକୁ ଯାଉଛି। ଖବର ଅନୁଯାୟୀ ଫେବୃଆରୀ 10ରେ ଓଟିଟି ପ୍ଲାଟଫର୍ମରେ ଜି5ରେ ମୁକ୍ତିଲାଭ କରିବ। ଏହି ଅବସରରେ କାଜୋଲ କହିଛନ୍ତି, ସଲାମ ଭେଙ୍କିରେ ସୁଜାତାର ଭୂମିକାରେ ଅଭିନୟ କରିବା ପାଇଁ ଏକ ବଡ଼ କଥା। ମୁଁ ଏହି ଚଳଚ୍ଚିତ୍ରରୁ ଜାଣିଲି ଯେ ଜୀବନରେ କେତେବେଳେ କ'ଣ ହେବ ଜଣାନାହିଁ। ଏହି କାରଣରୁ ମୁଁ ଅନୁଭବ କରୁଛି ଯେ ଅତୀତ ଏବଂ ଭବିଷ୍ୟତରେ ଟେନସନ୍ ନେବାର କୌଣସି ଆବଶ୍ୟକତା ନାହିଁ ଏବଂ ଜୀବନକୁ ଖୁସିରେ ବଞ୍ଚିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ମୋ ଖବର।